ସୋମବାର ଅପରାହ୍ନ 12ଟା ସମୟରେ ସୁନ୍ଦରଗଡ଼ ସହର ନିର୍ଦ୍ଦିଷ୍ଟ ଏକ ହୋଟେଲରେ ସର୍ବଭାରତୀୟ ଅଖଣ୍ଡ ଭୂୟାଁ ମହାସମାଜ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବକ୍ତାମାନେ କହିଥିଲେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ସୁନ୍ଦରଗଡ଼ ଜିଲ୍ଲାକୁ ସବୁ ସମୟରେ ଅବହେଳା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା ପ୍ରସଙ୍ଗ ହେଉ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସଙ୍ଗ ହେଉ କିମ୍ବା ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ ହେଉ, ଏପରି ଅନେକ ଗୁଡ଼ିଏ ସମସ୍ୟା ଅଛି, ସବୁଥିରେ ସୁନ୍ଦରଗଡ଼କୁ ଅଣଦେଖା କରାଯାଉଛି। ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ ନିଜ ଜାତି ସମାଜ ପାଇଁ ଲଢ଼େଇ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାର ସାମୂହିକ ବିକାଶ ପାଇଁ ଲଢ଼େଇ କରିବା ପାଇଁ ଆଗେଇ ଆସିଛି। ସୁନ୍ଦରଗଡ଼ ମାଟିର ସ୍ୱାଭିମାନ ପାଇଁ, ମାଟିକୁ ଉଚିତ ସମ୍ମାନ ପାଇଁ ଦୀର୍ଘ 15 ବର୍ଷ ହେବ ଆଦିବାସୀ ଭୂୟାଁ ବୀର ମାଦ୍ରୀ କାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପାଇଁ ସଂଗ୍ରାମୀ କରି ଆସୁଛି। ଏହା ସହ ସୁନ୍ଦରଗଡ଼ ଜିଲ୍ଲାର ଅନେକ ସଂଗଠନ ମାଦ୍ରୀ କାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି। ଦୀର୍ଘ ବର୍ଷ ହେବ ଏ ପ୍ରସଙ୍ଗରେ ରାଜ୍ୟ ଏବଂ କେନ୍ଦ୍ର ସରକାର ପରସ୍ପର ବଲ୍ ଫିଙ୍ଗାଫିଙ୍ଗି ହେଉଛନ୍ତି। ପୂର୍ବ ରାଜ୍ୟ ସରକାର ସମୟରେ ତତ୍କାଳୀନ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୀର ମାଦ୍ରିକାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପାଇଁ ପତ୍ର ଲେଖି ନିଜ ଦାବି ଏବଂ ସୁପାରିଶ କରିଥିଲେ ଏବଂ ଅନ୍ୟ ସଂଗଠନ ଦାବିକ୍ରମେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପତ୍ର ଲେଖି ଦାବି କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅଛନ୍ତି। ତାହେଲେ କ'ଣ ଆଦିବାସୀ ମନ୍ତ୍ରୀ ବୀର ମାଦ୍ରିକାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପ୍ରଦାନ ପାଇଁ ଦେଇଥିବା ଦାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂରଣ କରିବେ କି? ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ନିଜ ପ୍ରତିଶ୍ରୁତି ନିଜ ସରକାରରେ କେବେ ପୂରଣ କରିବେ ବୋଲି ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ ପ୍ରଶ୍ନ କରୁଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ବୀରମାଦ୍ରି କାଲଙ୍କୁ ସ୍ଥାନ ଦେଇଥିଲେ ଏବଂ ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ବୀର ମାଦ୍ରିକାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବର୍ତ୍ତମାନ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ପ୍ରତିଶ୍ରୁତି ପୂରଣ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ ଦାବି କରିଛି। ବ୍ରିଟିଶ ବିରୋଧରେ ପ୍ରଜାମେଳି ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଥିବା ସୁନ୍ଦରଗଡ଼ ମାଟିର ଆଦିବାସୀ ବୀର ମାଦ୍ରିକାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ନ ମିଳିବା ସୁନ୍ଦରଗଡ଼ ମାଟି ପାଇଁ ଦୁର୍ଭାଗ୍ୟଜନକ। ସୁନ୍ଦରଗଡ଼ ଜିଲ୍ଲାର ସ୍ୱାଭିମାନ ପାଇଁ ଯଦି ଏହି ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ତେଜିବ ବୋଲି ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜର ବରିଷ୍ଠ ଉପସଭାପତି ରବିରତ୍ନ ପଟେଲ, ସାଂଗଠନିକ ଉପସଭାପତି ଦେବେନ୍ଦ୍ର ଅମାତ, କେନ୍ଦ୍ରୀୟ ସମ୍ପାଦକ ରାମଚନ୍ଦ୍ର ଅମାତ, ମଣ୍ଡଳ ସଭାପତି ପ୍ରତାପ ନାରାୟଣ ସିଂ, କେନ୍ଦ୍ର କମିଟି ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୁରୁ, ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ନାୟକ, ଜିଲ୍ଲା ସଂଗଠକ ପ୍ରଶାନ୍ତ ଅମାତ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ସାର୍, ପରିଚୟଟା।
ଆଜ୍ଞା, ମୋ ନାଁ ରାମଚନ୍ଦ୍ର ଅମାତ, ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜର କେନ୍ଦ୍ରୀୟ ସମ୍ପାଦକ।
ସାର୍, ହଠାତ୍ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବା ଏବଂ ଡବଲ ଇଞ୍ଜିନ୍ ସରକାରଙ୍କୁ ଆକ୍ଷେପ କରିବା, ଆପଣଙ୍କର କ'ଣ ସବୁ ମୁଦ୍ଦା ଥିଲା ଯେଉଁଠି ସେମାନେ ପୂରଣ କରିପାରୁନାହାନ୍ତି? ଏବଂ ଅତୀତ କଥା ବି ଆପଣ କହିଲେ ଯେ ପ୍ରତ୍ୟେକ ବର୍ଷରେ କିଏ ନହେଲେ କିଏ କୌଣସି ନେତାଙ୍କୁ ଆପଣ ଭେଟିଛନ୍ତି, ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ସୁନ୍ଦରଗଡ଼ ମାଟିରେ ବର୍ତ୍ତମାନ ମରୁଡ଼ି ସମସ୍ୟା ଦେଖାଯାଇଛେ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ ଅଛେ, କୋଲ୍ କରିଡ଼ର ପ୍ରସଙ୍ଗ ଅଛେ, ସୁନ୍ଦରଗଡ଼ରେ ଦ୍ୱିତୀୟ ଷ୍ଟାଡ଼ିୟମ୍ ନିର୍ମାଣ କଥା ଆପଣ କହିବେ। ସବୁ ସମସ୍ୟାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ପ୍ରତିଶ୍ରୁତି ପୂରଣ ନି କରି। ଆମେ ଦୀର୍ଘ 15 ବର୍ଷ ହେଲା ସୁନ୍ଦରଗଡ଼ ମାଟିର ବୀର ପୁରୁଷ ବୀର ମାଦ୍ରିକାଲଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଲାଗି ଦାବି କରୁଛୁ। ଆଉ ଡବଲ ଇଞ୍ଜିନ୍ ସରକାରର ତତ୍କାଳୀନ ସାଂସଦ 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ତାର ସଙ୍ଗେ ସଙ୍ଗେ ବିଭିନ୍ନ ସଂଗଠନ ଦାବି ମଧ୍ୟ କରିଛନ୍ତି ଯେ ବୀର ମାଦ୍ରିକାଲକୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଆଯାଉ। ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର, ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ବର୍ତ୍ତମାନ ଆଦିବାସୀ ମନ୍ତ୍ରୀ ଅଛନ୍, ତାଙ୍କର ସରକାର ବିଭାଗୀୟ ମନ୍ତ୍ରୀମାନେ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଯେ ବୀର ମାଦ୍ରିକାଲୁକେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବା ଲାଗି ଚିଠି ଲେଖିଥିଲେ, ଦାବି କରିଥିଲେ, ପ୍ରତିଶ୍ରୁତି କରିଥିଲେ। ବର୍ତ୍ତମାନ ରାଜ୍ୟରେ ମୋହନ ଚରଣ ସରକାର ଅଛି, ତ ଆମେ ଆପଣଙ୍କର ମାଧ୍ୟମରେ ଦାବି କରୁଛୁଁ, ମୋହନ ଚରଣ ସରକାର ମାଦ୍ରିକାଲୁକେ କେବେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବେ, ସେଟା ବିଜେପି ତାର ସ୍ପଷ୍ଟୀକରଣ କରୁ। ଆଉ କେନ୍ଦ୍ରମନ୍ତ୍ରୀ ଯେନ୍ ଜୁଏଲ ଓରାମ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆଉ ଦାବି କରିଛନ୍, ସେ ତାଙ୍କର ସରକାରରେ ଅତି ଶୀଘ୍ର କେବେ ବୀର ମାଦ୍ରିକାଲୁକେ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦେବେ, ସେଟା ପୂରଣ କରୁ। ତାର ସଙ୍ଗେ ସଙ୍ଗେ ସେମାନେ ତତ୍କାଳୀନ NTPC college, ଏବେକାର ସରକାରୀ ମେଡ଼ିକାଲ କଲେଜକେ ସ୍ୱାଧୀନତା ସଂଗ୍ରାମୀ ବୀର ମାଦ୍ରିକାଲଙ୍କ ନାମରେ ନାମିତ କରବାର୍ ଲାଗି ମଧ୍ୟ ଅନୁରୂପ ଚିଠି ଲେଖିଥିଲେ। ସେ ଚିଠି କାଣା ହେଲା? ସେତେବେଳେ କେନ୍ଦ୍ର ରାଜ୍ୟ ସରକାର ଭିତରେ ବଲ୍ ଫିଙ୍ଗା ଫିଙ୍ଗି ହେଉଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି। ଆମେ ତାଙ୍କର ମାଧ୍ୟମରେ ହିଁ ଜାଣିକି ଚାହୁଁଛୁ ଯେ ସେ।
ମେଡ଼ିକାଲ କଲେଜକେ କେବେ ମାଦ୍ରିକାଲଙ୍କର ନାମରେ ନାମିତ କରିବେ, ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରବାର୍ ଲାଗି ଆମେ ଆପଣଙ୍କର ଜରିଆରେ ଦାବି କରୁଛୁ।
ଏଠି ଅପ୍ରାସଙ୍ଗିକ ହେଇପାରେ, ଆପଣ କହୁଛନ୍ତି ଯେ ମେଡ଼ିକାଲଟାକୁ ମାତୃକାଳୀଙ୍କ ନାଁରେ କି କଲେ ଆପଣଙ୍କର କ'ଣ ସୁବିଧା ହେବ? ଆଉ ବର୍ତ୍ତମାନ ଆପଣଙ୍କ ଯୋଗ କରିବାର ମାନେ?
ଆଜ୍ଞା ଦେଖୁନ୍, ସମସ୍ତେ ନିଜ ନିଜ ମାଟିକୁ ଭଲ ପାଆନ୍ତି। ଆମେ ଅତୀତରେ ଜାଣିଛୁଁ ଯେ ଯେନ୍ ମେଡ଼ିକାଲ କଲେଜ ସବୁ ବିଜେଡ଼ି ସରକାର ସମୟରେ ହେଇଥିଲା, ନିଶ୍ଚିତ ଭାବେ କାହାର କାହାର ନାଁରେ ହେଇଛେ। କିଏ ରେଣ୍ଡୋ ମାଝୀରେ ହେଇଛେ, ଲକ୍ଷ୍ମଣ ମୁର୍ମୁ ନାଁରେ ହେଇଛେ, ଭୀମ ଭୋଇ ନାଁରେ ହେଇଛେ। ତ ଆମର୍ ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ସେମାନେ ସ୍ଥାପନ କରିଥିଲେ। ତ ଅନୁରୂପ ଆମେ ଦାବି କରିଥିଲୁ ଆଉ ସେମାନେ ପ୍ରତିଶ୍ରୁତି ଦେଇକରି ଚିଠି ଲେଖିଥିଲେ ବିଭାଗୀୟ ମନ୍ତ୍ରୀକେ ଯେ ସୁନ୍ଦରଗଡ଼ ମେଡ଼ିକାଲ କଲେଜକେ ବୀର ମାଦ୍ରିକାଲରେ ନାମିତ କରବା ଲାଗି। ତ ଏଟା ଆମର୍ ମାଟିର ଗୌରବ କଥା, ସ୍ୱାଭିମାନର କଥା। ଯଦି ତାଙ୍କର ନାମରେ ନାମିତ କଲେ ଆମେ ସୁନ୍ଦରଗଡ଼ ମାଟିକୁ ଉଚିତ ସମ୍ମାନ ମିଳିଲା ବୋଲି ଭାବମୁ, ସେତା ଲାଗି ଦାବି କରୁଛୁ।
ଉମାତ ବାବୁ, ମାତ୍ର ଆପଣ ଯେତେବେଳେ ପ୍ରେସ୍ ବ୍ରିଫିଂ ଦେଉଥିଲେ, ସେଠି କହିଲେ ଯେ ଆମେ ଯଦି ଆମର ଯଦି ଏଇ ପ୍ରସ୍ତାବରେ ଯଦି ଡବଲ ଇଞ୍ଜିନ୍ ସରକାର ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଆମେ ଗୋଟେ ଜନ ଆନ୍ଦୋଳନ କରିବୁ। ବର୍ତ୍ତମାନ ପୁଣି ଆପଣ ସେଇ ଗଣମାଧ୍ୟମକୁ ଏଇ ସୂଚନା ଦେଲେ ଯେ ଗଣମାଧ୍ୟମ ଜରିଆରେ ମୋହନ ସରକାରଙ୍କୁ ଆପଣ ଏଇ ପ୍ରସ୍ତାବ ଦେଉଛନ୍ତି, ସିଏ କେବେ ତାଙ୍କ ସ୍ପଷ୍ଟୀକରଣ ରଖନ୍ତୁ।
ଆଜ୍ଞା।
ସିଏ ମନେ କରନ୍ତୁ ସ୍ପଷ୍ଟୀକରଣ ନ ରଖିଲେ ବା ଆପଣଙ୍କର ଏଇ ଯେଉଁ ପ୍ରସ୍ତାବକୁ ଗ୍ରହଣ ନ କଲେ, ଆପଣଙ୍କ ଜନ ଆନ୍ଦୋଳନ କେବେଠୁ ଆରମ୍ଭ ହେବ?
ଆମେ ନିଶ୍ଚିତ ଭାବେ ଏଇ ଅଧିବେଶନରେ ତାଙ୍କେ ଭେଟବାର୍କେ ଚେଷ୍ଟା କରୁଛୁ। ଯଦି ଡବଲ ଇଞ୍ଜିନ୍ ସରକାର ଇ ଅଧିବେଶନରେ କିମ୍ବା ଏଇ ସମୟରେ ମାଦ୍ରିକାଲଙ୍କେ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ନି ଦିଅନ୍, ହେଲେ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ ରାସ୍ତା ଧର୍ମୁ। ଆଉ ସୁନ୍ଦରଗଡ଼ ମାଟିକେ ଯେନ୍କି ବି ଡବଲ ଇଞ୍ଜିନ୍ ସରକାରର ମନ୍ତ୍ରୀ ଆସିବେ, ବିଧାୟକ ଆସିବେ, ଆମେ ତାଙ୍କେ ପଶିକି ନେଇ ଦଉଁ। ନିଶ୍ଚିତ ଭାବେ ଆମେ ବିରୋଧ ପ୍ରଦର୍ଶନ କର୍ମୁ।
ଏବେ ଏଇ ନିକଟ ଭବିଷ୍ୟତରେ ପାଣି ପିଅନ୍ତୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.